କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସନପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଦୁଇଟି ପରିବାରରୁ ଲୁଟ୍ ହୋଇଛି। ଚୋରଙ୍କ ଭୁଜାଲି ଚୋଟରେ ଦୁଇ ଗୁରୁତର ହେବା ସହ ଟଙ୍କା ସୁନାଗହଣା ଲୁଟ୍ ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରରେ 6 ଜଣ ଦୁର୍ବୃତ୍ତ ଗିଲ୍ ତାଲା ଭାଙ୍ଗି କୁସନପୁର ଗ୍ରାମର କାହ୍ନୁଚରଣଙ୍କ ଘରେ ପଶି ଚୋରି କରୁଥିବା ସମୟରେ ପରିବାର ଲୋକେ ଉଠି ଚୋରଙ୍କୁ ବିରୋଧ କରିବାରୁ 6 ଜଣ ଦୁର୍ବୃତ୍ତ ଭୁଜାଲିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୁଣ୍ଡ ଆକ୍ରମଣ କରିଥିଲେ ଓ ଅନ୍ୟ ଏକ ଘରେ ଆଉ ଦୁଇ ଜଣଙ୍କୁ ପୂରାଇ ଘରର ବାହାର ପଟୁ ତାଲା ପକାଇ ଦେଇଥିଲେ। ଗୁରୁତର କାହ୍ନୁଚରଣ ନାୟକ କଟକ ମେଡ଼ିକାଲ ସ୍ଥାନାନ୍ତର ହୋଇଥିବା ବେଳେ ମହିଳା ଜଣକ କେନ୍ଦ୍ରାପଡ଼ା ମେଡ଼ିକାଲରୁ ଘରକୁ ଫେରିଛନ୍ତି। ଏଭଳି ଘଟଣା ଉପରେ ସାଧାରଣ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ସେ ଘର ତଳ
ପଛରେ ଗୋଟେ ଆଇଏଏସ୍ କଥା ହେଲୁ।
ସେ ରକ୍ତ ବିନ୍ଦୁଆ ଦେଖିଲେ ବିନ୍ଦୁଆ ଡରେ, ସେ ଆଜି ରକ୍ତରେ ଗାଧେଇଛି।
ବର୍ତ୍ତମାନ କରୋନା କୋଭିଡ଼-19 ସମୟରେ ଯେଭଳି ଭାବରେ ବେରୋଜଗାର ବଢ଼ି ଚାଲିଛି, ତାହାର ଏହା ଏକ ନମୁନା ନୁହେଁ ତ? ଆଜିର ଯୁବପିଢ଼ି ରୋଜଗାର ଭିନ୍ନ ହୋଇ ଏଭଳି ପନ୍ଥା ଅବଲମ୍ବନ କରୁଛନ୍ତି ବୋଲି ତାହା ବି ମଧ୍ୟ ପ୍ରଶ୍ନ ଉଠୁଛି। ବାକି ରହିଲା, ପୋଲିସ ବାବୁ ଏହା ଉପରେ ତଦନ୍ତ କରି ଆସାମୀକୁ ଧରିବାରେ ସଫଳ ହେଉଛି ନା ନାହିଁ? ଯଦି ସଫଳ ହେଉଛି, ସେ ଦୁର୍ବୃତ୍ତମାନେ ପେସାଦାର ଆସାମୀ ନା ଯୁବପିଢ଼ି, ବେକାର ଯୁବକ? ଏଭଳି ଅନେକ ପ୍ରଶ୍ନ ଭିତରେ ଅନାଇ ବସିଛି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା।